Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। ଏ ନୋଟିସ୍ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଏ ନୋଟିସ୍ଟି ଆପଣଙ୍କର ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ସବଜେକ୍ଟ ହେଉଛି reschedule of the date of live of online application for the post of regular teacher, government secondary school, S and ME department, Odisha, Bhubaneswar. ଆପଣଙ୍କର ଯେଉଁ ଟିଚର ପୋଷ୍ଟ ବାହାରିଥିଲା, ତା'ର ଆପ୍ଲାଏ ଡେଟ୍ ଆପଣଙ୍କର ଚେଞ୍ଜ ହେଇଛି। ତା ବିଷୟରେ ଆସ୍ତେ ଦେଖିବା କ'ଣ ଚେଞ୍ଜ ହେଇଛି, ଆପଣଙ୍କ କେବେ ଡେଟ୍ ହେଇଛି। ଆପଣଙ୍କର ଯେଉଁ ଡେଟ୍ ହେଇଛି, ଆପ୍ଲାଏ ଡେଟ୍ ଲେଖା ହେଇଛି ଏଠି 9/12 ରୁ। Information to all the concerned that online registration, submission online application from for the post of regular teachers and secondary school under the S and department. 9 ତାରିଖରୁ ଆପଣଙ୍କର ଫର୍ମଟା ରେଜିଷ୍ଟ୍ରେସନ୍ ହେବାର ଥିଲା। ସେଇଠୁ ଆପଣଙ୍କର ଫର୍ମ ଫିଲ୍ଅପ୍ ଆପ୍ଲିକେସନ୍ ଆପଣ କରିଥାନ୍ତେ। କିନ୍ତୁ ଆପଣଙ୍କର 16 ଏକ୍ସଟେଣ୍ଡେଡ଼ ହେଇକି ଆପଣ 16/12ରୁ ଆପଣଙ୍କ ଷ୍ଟାର୍ଟ ହେବ। ଯେଉଁ ଟିଚରମାନଙ୍କର ଯେଉଁ ପୋଷ୍ଟ ବାହାରିଛି, 16ରୁ ଆପଣଙ୍କ ଲାଷ୍ଟ ହେଉଛି 15/11 ଲାଷ୍ଟ ଡେଟ୍ ରହୁଛି, instead of 12/12/2022, 10 due to the some technical issue. Some technical issue ପାଇଁକି ଆପଣଙ୍କର 16/12ରୁ ଆପଣଙ୍କର କଣ୍ଟିନ୍ୟୁ ହେବ। ଆପଣଙ୍କ ଆପ୍ଲିକେସନ୍ ଫର୍ମ ଆପଣ ଆପ୍ଲାଏ କରିପାରିବେ। କେଉଁ କାରଣ ନା ଟେକ୍ନିକାଲ୍ ଇସ୍ୟୁ ଆପଣଙ୍କର OSSCରେ ଆସିଛି। ତ ସେଥିପାଇଁ ଆପଣଙ୍କର ଯେଉଁ ଟିଚର୍ ଯେଉଁ ପୋଷ୍ଟ ବାହାରିଥିଲା, ତାର ଆପଣଙ୍କ 16 ତାରିଖରୁ ଆରମ୍ଭ ହେବ ଆଉ ଲାଷ୍ଟ ଡେଟ୍ ରହିବ ତା'ର 15 ତାରିଖ। ତ ଏହା ଥିଲା ଆମର OSSCର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଉ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.